ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ। ବିଜେପିର କର୍ମକର୍ତ୍ତାମାନେ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ ଭୋଟ ବେଳେ, ଏହା ସିଏ ପୁରା ସମ୍ପୂର୍ଣ୍ଣ ଏଇ ଜିନିଷଟିକୁ ଜଣାଉଥିଲେ, ଯାହା ମୁଁ ଆପଣଙ୍କର ସ୍କ୍ରିନ୍ ଉପରେ ଭିଡ଼ିଓ ରଖିଥିଲି। ଆପଣ ପ୍ରଥମେ ଭିଡ଼ିଓ ଦେଖିକିରି ଏଠିକି ଆସିଲେ। ମୋ ମନ ଆଉ ଅନୁକୋଣରୁ ବାହାରିଲା କି ମୁଁ ୟା ଉପରେ କିଛି ଡିସ୍କସନ୍ସ କରିବି, ମୁଁ ମୋର ଗୋଟେ ମତ ରଖିବି। ଏଇ ଯୋଉ ପୂର୍ବ ଭିଡ଼ିଓ ଦେଖିଲି, ସେ ଯେଉଁମାନେ ମାନେ କହୁଥିଲେ, କନଭିନ୍ସ କରୁଥିଲେ ସ୍ତ୍ରୀ ଲୋକମାନଙ୍କୁ କି ଆପଣ ଯଦି ବିଜେପିକୁ ଆଣିବେ, ତାହେଲେ 50,000 ଟଙ୍କା ତମ ଆକାଉଣ୍ଟକୁ ଆସିବ, ଡାଇରେକ୍ଟ ମିଳିବ। ଏଠି ଲେଖା ହେଇଛି। ସିଏ ଯିଏ କହୁଥିଲେ ବିଜେପିର ମାନେ କର୍ମକର୍ତ୍ତା ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ଏସ୍ଓପି ଆସିଲା, ଏସ୍ଓପିରେ କ'ଣ ଲେଖିଲେ ସରକାର ଆଉ କାହାକୁ କାହାକୁ ମିଳିବ, କ'ଣ କ'ଣ ଲେଖିଲେ, ଆଜି ସେଇ ବିଷୟରେ ଜାଣିବା। ଆପଣ ତ ମୋ ଥମ୍ବନେଲ୍ ଦେଖିଥିଲେ କି ଥମ୍ବନେଲରେ ଲେଖା ହେଇଛି, ଆଜି ମିଳିଗଲା ସୁଭଦ୍ରା ଯୋଜନାର ପ୍ରଥମ 50,000 ଟଙ୍କା। ମୁଁ କେବଳ ଆପଣଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ ଗୋଟେ ମାନେ ଆଟ୍ରାକ୍ଟିଭ ଥମ୍ବନେଲ୍ ଦେଇଥିଲି। ଜାଣନ୍ତୁ, ସରକାର ଏଠି ଆପଣ ଜନତା ଯେଉଁ କହିଥିଲେ ପରିବର୍ତ୍ତନ, କେମିତି ପରିବର୍ତ୍ତନ ଆଣିଛନ୍ତି, ଆଜି ଜାଣିବା। ସୁଭଦ୍ରା ଯୋଜନାରେ କିଏ କିଏ ଆପ୍ଲାଏ କରିବ ଆଉ କୋଉ କୋଉମାନେ ପାଇବ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଜଣେଇବି। ଯେଉଁମାନେ କହୁଥିଲେ କ'ଣ ନଈ ନ ଦେଖି ନଙ୍ଗଳା ହେଇଯାଉଛନ୍ତି, ଆପଣ ଆଗୁଆ ଆଗୁଆ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଆପଣଙ୍କର ମାନେ ଯୋଜନାର 2 ଦିନ ପରେ, ଏସ୍ଓପି ଆସିବାର 2 ଦିନ ପରେ ଆମେ ଭିଡ଼ିଓଟି ବନେଇଲୁ। କ'ଣ ଲେଖିଲେ? ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଅବଭିୟସଲି ଓଡ଼ିଶାରେ ଯିଏ ଭୋଟ ଦଉଛି, ସିଏ ଓଡ଼ିଶାର ବାସିନ୍ଦା ହେଇଥିବ। ଆଉ ଏଇଟା ଗୋଟେ କ'ଣ ନୂଆ ଲେଖିଦେଲେ କ'ଣ ହବ? ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାବାସୀ, ସେମାନେ ଆପ୍ଲାଏ କରିବେ। ଆଚ୍ଛା, ଆବେଦନ ପାଇଁ ବୟସ ଦୁଇ ମାନେ ତାଙ୍କର ମାନେ 2024 ଜୁଲାଇ 1 ସୁଦ୍ଧା ତାଙ୍କୁ 21 ବର୍ଷରୁ କମ୍ ହୋଇନଥିବା ଦରକାର କି 60 ବର୍ଷରୁ ଅଧିକା ହୋଇନଥିବା ଦରକାର। ମାନେ ତାଙ୍କ ସମୟ ସୀମା ଅଲ୍ଟିମେଟଲି 21ରୁ 60 ବର୍ଷ ଭିତରେ ମହିଳା ଥିବା ଦରକାର। 21ରୁ 60 ଯେଉଁ ମହିଳା ଅଛନ୍ତି, ସେଇମାନଙ୍କୁ କେବଳ ଏଇ ସୁଭଦ୍ରା ଯୋଜନା ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ 21 ବର୍ଷ ତଳକୁ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଧାର କାର୍ଡରେ ଥିବା ଜନ୍ମ ତାରିଖ ହିତାଧିକାରୀଙ୍କ ବୟସ ପାଇଁ ଚୂଡ଼ାନ୍ତ କରାଯିବ। ମାନେ ଆଧାର କାର୍ଡର ଆପଣଙ୍କର ଯେଉଁ ପଡ଼ିଛି ଡେଟ୍ ଅଫ୍ ବାର୍ଥ, ସେଇ ଅନୁଯାୟୀ ଆପଣଙ୍କର ମାନେ କାଉଣ୍ଟ ଡାଉନ୍ କରାଯିବ। ଆପଣ ଇଲିଜିବୁଲ୍ ହେବେ କି ଇଲିଜିବୁଲ୍ ହେବେନି, ସେମାନେ ଚେକ୍ କରି କହିବେ ଆପଣଙ୍କୁ ଯେତେବେଳେ ଆପଣ ଆବେଦନ କରିବେ। ଯଦି ଆପଣଙ୍କର ଯେଉଁ କହିଲି, 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ ବା 60 ବର୍ଷରୁ ଅଧିକା ହୋଇନଥିବା ଦରକାର। ଏଇ ସମୟ ସୀମା ଭିତରେ, ଡେଟ୍ ଅଫ୍ ବାର୍ଥ ଭିତରେ ଯଦି ଆପଣ 21 ବର୍ଷରୁ ତଳକୁ ଥିବେ କି 60 ବର୍ଷରୁ ଅଧିକା ହୋଇଯାଇଥିବେ, ତାହେଲେ ଆପଣଙ୍କୁ ଏଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ମାନେ 60 ବର୍ଷ ପରେ, ଯେମିତିକି ଆମର ଯେଉଁମାନେ ମା ମାନେ ଅଛନ୍ତି, ବୁଢ଼ୀ ମାନେ, ବୁଢ଼ୀ ମାଉସୀ ମାନେ ଯେଉଁମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଇଏ ନୁହଁ। ସିଏ ଏଇ ଯୋଜନାରୁ ମାନେ ମୁକ୍ତ ରହିବେ। କାହିଁକି ନା 60 ବର୍ଷ ପରେ, 60ରୁ 80 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବେ। ବୁଢ଼ା ବୁଢ଼ୀ ୱେଟ୍ କରିକି ଯଦି ବଞ୍ଚିଲେ, 80 ବର୍ଷରେ ପାଇବେ 3500 ଟଙ୍କା ଭତ୍ତା। ନହେଲେ ନବୀନ ବାବୁ ଯେଉଁ 1000 ଟଙ୍କା କରିଦେଇ ଯାଇଛନ୍ତି, ସେଇ 1000ଟି ଟଙ୍କା ତୁମେ ଆମର ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି, ସେଇମାନଙ୍କୁ ଦିଆଯିବ। ଆହାରେ ସରକାର, ତମେ କ'ଣ କରୁଛ? ପୁଣି କ'ଣ ଲେଖିଲେ? ଆଧାର କାର୍ଡ ମୋବାଇଲ ନମ୍ବର ସାଙ୍ଗରେ ସଂଯୋଗ ବାଧ୍ୟତାମୂଳକ। ମାନେ ଆପଣଙ୍କର ଲିଙ୍କ ହେଇଥିବା ଦରକାର ଫୋନ ନମ୍ବରଟା ଆଧାର କାର୍ଡ ସହିତ। ଯଦି ନ ହେଇଥିବ, ଆପଣ ଆଧାର ସେଣ୍ଟରରେ ଯାଇକି ଆଗ ଲାଇନ୍ ଲଗାନ୍ତୁ। ସେଠି ଲାଇନ୍ ଲଗେଇକି ଜନସେବା କେନ୍ଦ୍ର ଯାଆନ୍ତୁ। ଜନସେବା କେନ୍ଦ୍ରରେ ଲାଇନ୍ ଲଗେଇକି ଆପଣଙ୍କର ଫୋନ ନମ୍ବରଟାକୁ ଆଧାର କାର୍ଡରେ ଲିଙ୍କ କରାନ୍ତୁ। ଆଉ ଏଇଟା ବି କରିଦେବା ଦରକାର। ଏଇଟା କେବଳ ଏଇ ଯୋଜନା ଆପ୍ଲାଏ କରିବା ପାଇଁ ନୁହଁ, ଏହା କରିଦେବା ଆପଣଙ୍କର ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାମ। ଏଇଟା କରିଦିଅନ୍ତୁ ଯେଉଁମାନେ ଏହା କରିନାହାନ୍ତି। ଆବେଦନ କରିପାରିବେନି ୱାର୍ଡ ସଭ୍ୟ ଓ କାଉନସିଲର ବ୍ୟତୀତ ଅନ୍ୟ ପଞ୍ଚାୟତ ପ୍ରତିନିଧି। ଅନ୍ୟ ପଞ୍ଚାୟତ ପ୍ରତିନିଧି ଆଉ ୱାର୍ଡ ସଭ୍ୟ ଯେଉଁମାନେ ଅଛନ୍ତି ଆଉ କର୍ପୋରେଟର ଯେଉଁମାନେ କାଉନସିଲର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯାହା ବଢ଼ିଆ କଥା ଏଇଟା। ଏଇଟା ମୁଁ ଆପଣଙ୍କୁ ବଢ଼ିଆ କଥା କହିଲି। ଯେଉଁମାନେ ବଡ଼ ଲୋକିଆ, ସିଏ ତ କଣ୍ଟ୍ରାକ୍ଟରି କରିକି ପଇସା ଖାଇବେ, ସିଏ ତ ବଡ଼ ବଡ଼ କାମ କରିବେ। ଆଉ ଆମେ ଯେଉଁମାନେ ମିଡିଲ କ୍ଲାସ ଲୋକ, ସେଇମାନଙ୍କୁ ଦରକାର ନା। ଗୋଟେ କାଉନସିଲରକୁ ତମେ କହିବ ଯାଇକିରି ଯେଉଁ ଇଏ ପାଇବ, ଯେଉଁ ଆମର ସୁଭଦ୍ରା ଯୋଜନା 5000 ଟଙ୍କା, ପୁଣି ବର୍ଷକୁ ଦୁଇଥର। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବର୍ଷକୁ ଦୁଇଥର ମିଳିବ ଆପଣଙ୍କୁ 5000 5000, ମହିଳା ଦିବସ ଆଉ ରାକ୍ଷୀ ପୂର୍ଣ୍ଣମୀରେ।
ଏଇ ଦୁଇଟାରେ 5 5 10,000 ଦୁଇ ଥରରେ ମିଳିବ। ଦୁଇ ଥରରେ ଯେଉଁ 10,000 ଟଙ୍କା ଟିକେ ମିଳିବ ଆପଣଙ୍କୁ, ସେ 10,000 ଟଙ୍କା ମାନେ ଆପଣ ଗୋଟେ ବର୍ଷରେ କେମିତି କୋଉ ବିଜନେସ୍ କରିବେ? ଆପଣ କୋଉ ବିଜନେସ୍ କରିବେ? 5000 ଟଙ୍କା ଇନଭେଷ୍ଟମେଣ୍ଟ କରି କେମିତି ଟାଇପ୍ର ବିଜନେସଟି ଆପଣ କରିବେ? 5000, ପୁଣି ଆର ବର୍ଷ ମାନେ ପୁଣି 6 ମାସ ପରେ ଆଉ ଗୋଟେ 5000। କିନ୍ତୁ ପ୍ରତିଶ୍ରୁତି କ'ଣ ଦିଆଗଲା? ଭୋଟ ଦେଇଦେବ, ଫଟକିନି ପଳେଇ ଆସିବେ ଯେ ଫଟକିନି ଆମେ ପଇସା ଛାଡ଼ିଦେବୁ ତୁମ ଆକାଉଣ୍ଟ 50,000 ଟଙ୍କା ଫଟକିନି ପଳେଇବ। ଫଟ ଫାଟ ଫଟ ଫାଟ, ଖାଲି ଫଟ ଫାଟ କାମ, କ'ଣ କହିବ? ତାପରେ କ'ଣ ଲେଖିଲେ? ଆବେଦନକାରୀ ମାସିକ 15,000ରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉନଥିବେ। ଆବେଦନକାରୀ ମାସିକ 1500ରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉନଥିବେ। ମାନେ କୋଉଠୁ ପାଉନଥିବେ? ଘରୁ ପାଇବେ ନା କମ୍ପାନୀରୁ ପାଇବେ? ତମେ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର 1500ରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା, ମାସିକ 1500ରୁ ଅଧିକ, ଗୋଟେ ମାସରେ କୌଣସି ପ୍ରକାର 1500 ଟଙ୍କାରୁ ଅଧିକା ତୁମେ ଯେମିତି ନ ପାଉଥିବ। ଯେଉଁମାନେ ତୁମେ 3500 ପାଉଛ, 3500 ଯେଉଁମାନେ ପାଇବେ ଏଇନେ ବୁଢ଼ାବୁଢ଼ୀ, ସିଏ ତ କଟିଗଲେ। ଏଇନେ ବର୍ତ୍ତମାନ ଯେଉଁମାନେ କ'ଣ କହିଲେ, 1500 ଅଧିକା ବୁଢ଼ାବୁଢ଼ୀ ଏଇନେ 1000 ଟଙ୍କା ପାଉଛନ୍ତି ଭତ୍ତା, ତାଙ୍କର ତ 1000 ଟଙ୍କା ଲେଖା ଭତ୍ତା ସହିତ ଯଦି ଆଉ ଗଭର୍ଣ୍ଣମେଣ୍ଟର ଗୋଟେ କିଛି ଡିଜାବିଲିଟି ଯେଉଁମାନେ ଥିବେ, ତାଙ୍କର କିଛି ଏକ୍ସଟ୍ରା ମନି ଆସୁଥିବ ମାସକୁ ତାଙ୍କର। ବର୍ଷକୁ ଯଦି ତାଙ୍କର 18,000 କ୍ରସ୍ କରିଗଲା, ତାମାନେ ସେମାନେ ବି ଅନ୍ତର୍ଭୁକ୍ତ ହେବେ ନାହିଁ ୟା ଭିତରେ। ବଢ଼ିଆ ଜିନିଷ, ଯାହା ହଉ, କେତେ ବୁଦ୍ଧି ଖଟିଆ ଯାଇଛି ତା ଭିତରେ। 5 ଏକର ଜଳସେଚିତ କିମ୍ବା 10 ଏକର ଅଣଜଳସେଚିତ ଜମି ଥିବା ହିତାଧିକାରୀ ବାଦ ପଡ଼ିବେ। 5 ଏକର ଜଳ, ଅବଭିୟସଲି ଏଇଟା ମାନେ ଯେଉଁମାନଙ୍କର ଅଧିକ ଏକର, 5 ଏକରରୁ ଅଧିକ ଅଛି ଜମି, ସେମାନେ ପାଇବେ ନାହିଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇ ପଏଣ୍ଟ ଗୋଟେ ଲେଖା ହେଇଛି। ଗୋଟେ ପୁଣି ଭଲ ପଏଣ୍ଟ ଦିଆହବ ନା ଆମେ, ନହେଲେ ପୁଣି ରୋଷ୍ଟ, ଯେତେବେଳେ ରୋଷ୍ଟ କରିବୁ, ଯେତେବେଳେ କଥା ଉପରେ କୋଶ୍ଚିନ୍ସ ଉଠେଇବୁ, ସେତେବେଳେ ପୁଣି ଭଲ ଜିନିଷଟା ବାହାରିବ ନା ନାଇଁ ତା ଭିତରୁ? ସବୁ ଆମେ କହିବା, ନ କହିଲେ ଅସୁବିଧା, ସବୁ ଅସୁବିଧା କରିଦେବେ ସବୁ। ପୁଣି କ'ଣ କହିଲେ ସିଏ? ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ପ୍ରୋତ୍ସାହନ ରାଶି। ଆଚ୍ଛା, ଇ ଗୋଟେ କ'ଣ ଗୋଟେ ତା ଦେହରେ ପୁରେଇଲ। ଚାରି ଚକିଆ ଯାନ ମାଲିକଙ୍କୁ ମିଳିବନି ସହାୟତା। ଯେଉଁମାନଙ୍କ ଘରେ ଫୋର୍ ହ୍ୱିଲର ଅଛି ଆଉ ତାଙ୍କ ସ୍ତ୍ରୀ ମାନେ ଆପ୍ଲାଏ କରିବେନି। ତୁମେ ସେ 21 ବର୍ଷରୁ 60 ବର୍ଷ ଭିତରେ ମଧ୍ୟ ହୋଇଥାଅ, ତାକୁ ମିଳିବନି। ଗୋଟେ ଜିନିଷ, 21 ବର୍ଷରୁ 60 ବର୍ଷ ବୟସ ଭିତରେ ପୁଣି ପରିବାରର ଗୋଟିଏ ସଦସ୍ୟକୁ, ଗୋଟେ ପରିବାର, ଗୋଟେ ମା ଆଉ ବାପାଙ୍କର ଧର ଦିଟା ପୁଅ କି ତିନିଟା, ଦିଟା ପୁଅ ଗୋଟେ ଝିଅ ଅଛନ୍ତି। ଗୋଟେ ଝିଅ ବାହା ହେଇକି ପଳେଇଛି, ଦିଟା ପୁଅ ଅଛନ୍ତି, ଦିଟା ପୁଅର ଦିଟା ସ୍ତ୍ରୀ ଅଛନ୍ତି। ଦି ଜଣକୁ 21 ବର୍ଷରୁ ଅଧିକା, 60 ବର୍ଷରୁ କମରେ ଅଛନ୍ତି। ଦି ଜଣ ଯାକଙ୍କର ବାପା ଗୋଟେ, ବୋଉ ଗୋଟେ। ତାମାନେ ଇଏ ଯୋଉ ଭାଇଟା ରହିଲା, ଇ ଭାଇଟାର ସ୍ତ୍ରୀ ଯଦି, ବଡ଼ ଭାଇଟାର ସ୍ତ୍ରୀ ଯଦି ଆପ୍ଲାଏ କଲା, ପୁଣି ସାନ ସ୍ତ୍ରୀଟା, ସାନ ଭାଇର ସ୍ତ୍ରୀଟାକୁ ମିଳିବ କି ନାହିଁ? ସାନ ଭାଇ ସ୍ତ୍ରୀ କହିବ, ମୁଁ ରହୁନି ମୋ ବାପା ବୋଉ ସହିତ, ଆମେ ଅଲଗା ରହୁଛୁ। ଯଦି ଅଲଗା ରହୁଛ ତ ପୁଣି ତା ବାପା ବୋଉ କ'ଣ ଅଲଗା? ସିଏ ତ ପୁଣି ତାଙ୍କର ପୁଣି କେମିତି ମିଳିବ? ତମେ ଗୋଟେ ଏଇଟା ଗୋଟେ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଲ। ୟା ଉପରେ ଜନତା ମୁଁ ମତେ ଟିକେ ଜଣାନ୍ତୁ। ଗୋଟେ ଲୋକ ଅନ୍ଧଭକ୍ତ ଲେଖୁଛନ୍ତି, ତୁ ଏତିକି ଗବଗାଣ୍ଡ ଜାଣିନୁ, ଗଜ ମୂର୍ଖ। ଆମେ ତ ଆଜ୍ଞା ଗଜ ମୂର୍ଖ, ତମେ ଟିକେ ଆମକୁ ଜଣାଅ। ଯୋଉ ଅନ୍ଧଭକ୍ତ, ତୁମେ ଏତେ ଶିକ୍ଷିତ, ଗୋବର ଖାଇକିରି ଆଉ ଗୋମୂତ୍ର ପିଇକିରି ତମେ ଯୋଉ ଏତେ ଶିକ୍ଷିତ, ଟିକେ ଆମକୁ ଟିକେ ଶିକ୍ଷା ଦିଅ, ଆମେ ଟିକେ ଶିକ୍ଷା ନଉ। ଧନ୍ୟରେ ତମେ। ଆଳୁ ଆସିକି 40, ପିଆଜ 60, କିନ୍ତୁ ତମେ କହୁଛ ମୋଦିଜୀ, ମୋଦିଜୀ, ମୋଦିଜୀ। ଆରେ ଟିକେ ବୁଦ୍ଧି ପୁରା ମୁଣ୍ଡରେ। ଏଇଠି ମତେ ଆନ୍ସରଟି ଦିଅ। ଯଦି ଗୋଟେ ଘରେ ଦିଟା ଭାଇ ଅଛନ୍ତି, ତାଙ୍କର ତ ଗୋଟିଏ ବାପା ଗୋଟିଏ ବୋଉ, ଦି ଜଣଙ୍କର ସ୍ତ୍ରୀ ଅଛନ୍ତି, କୋଉ ସ୍ତ୍ରୀଟା ଆପ୍ଲାଏ କରିବ? ଯଦି ତାଙ୍କ ଘରେ ବାଡ଼ିଆ ବାଡ଼ିଆ ହେବେ, ସ୍ତ୍ରୀ କହିବ, ତୁ ଆପ୍ଲାଏ କରିବୁ, ତୁ ପାଇବୁ ସୁଭଦ୍ରା ଯୋଜନାରେ 5000, ଆଉ ମୁଁ ସେଠି କ'ଣ କରିବେ? ସିଏ ଘରର ସଦସ୍ୟ ତ ଜଣେ ପାଇବେ, ସିଏ ତ ଘରର ସମସ୍ତ ସଦସ୍ୟ ନା, ତାଙ୍କୁ ବି ତମେ ଅଲଗା ଅଲଗା କରିଦେବ। ଆଉ ଗୋଟେ ଗୋଟେ ବାପା ସିଏ ତାର ବୋଉ କରିଦେବେ କି କାହା ଘରକୁ ପଳେଇବ ଛୁଆ ହେଇକିରି। କେତେ କାହା କିଏ କାହା ଘରକୁ ଛୁଆ ହେଇକି ଯିବେ? ପୁଣି ଛୁଆ ହେଇଗଲା ବେଳକୁ ସିଏ ଗୋଟେ ପିଲା ହେଇଯିବେ, ତାଙ୍କ ପିଲାପିଲି କେମିତି, ମାନେ କେମିତି ହିସାବଟା କରିଛ? ତାପରେ କ'ଣ ଲେଖିଲେ? ପେନସନ, ଛାତ୍ରବୃତ୍ତି ସହାୟତା ପାଉଥିଲେ ମିଳିବନି। ପେନସନ ଯଦି ପାଉଛ ତମେ ଗଭର୍ଣ୍ଣମେଣ୍ଟରୁ, ମିଳିବନି। ଏଇ ଯୋଉ ଅଗ୍ନିବୀର କରିଛ, ଯୋଉ ଓଡ଼ିଶାର ପିଲାମାନେ ଯିବେ ଅଗ୍ନିବୀର କରିବା ପାଇଁ, ଯାଉ ସେମାନଙ୍କର ପେନସନ ନାହିଁ। ସରି, ତାଙ୍କୁ ତ ପେନସନ୍ ନାହିଁ, ଆଉ ମିଳିବ ତାଙ୍କୁ? ମିଳିବ ତ ଯେଉଁମାନେ ସେ 25 ବର୍ଷରେ ଅଗ୍ନିବୀରରୁ ବାହାରିଲେ ବି ମିଳିବ। ଏଇଟା ଗୋଟେ ଠିକ୍ ଅଛି। କିନ୍ତୁ ପେନସନ୍ ଯେଉଁମାନେ ପାଉଛନ୍ତି ଆଉ ଛାତ୍ରବୃତ୍ତି, ପିଲାମାନେ ଯେଉଁମାନେ ପାଠ ସାଠ ପଢୁଛ, ଯଦି ତମେ ବି ତମେ ତ ବିବାହିତା ବି ହେଇନଥିବେ, ଇ ତ ଗୋଟେ କ'ଣ ପୁରେଇଛନ୍ତି ଛାତ୍ରବୃତ୍ତି। ଛାତ୍ରବୃତ୍ତି ଗୋଟେ କ'ଣ 21 ବର୍ଷରୁ ଆମର 60 ବର୍ଷ ଭିତରେ ମହିଳା ପାଇବେ, ସିଏ ପୁଣି ବିବାହିତ ମହିଳା। ଆଉ ଏଠି ପୁଣି ଛାତ୍ରବୃତ୍ତି। ଛାତ୍ରବୃତ୍ତି କ'ଣ ଯୋଉ ପିଲାମାନେ ପାଠ ପଢୁଛନ୍ତି, କ'ଣ ସିଏ କ'ଣ ଯୋଉ ବାହା ହେଇଥିବ ଯିଏ, ସିଏ କ'ଣ ପିଲା ପାଠ ପଢିବ? ହଁ, ଏବେ ବି ପଢୁଛନ୍ତି, ସିଏ ବି ସେମିତି ହେଇଥିଲେ ସିଏ ପାଇବେନି ଏଇଟା। ମହିଳା ନିଜେ କିମ୍ବା ପରିବାରର ସଦସ୍ୟ ପୂର୍ବତନ ଏମଏଲଏ, ଏମପି ହୋଇନଥିବେ। ଓହୋ, ପୂର୍ବତନ ଏମଏଲଏ, ଏମପି ଯଦି ହେଇଥିବେ, ଆଉ ତାଙ୍କ ଘରେ କ'ଣ ସୁଭଦ୍ରା ଯୋଜନା ପାଆନ୍ତି କି? ଆଉ ସିଏ ଯଦି ହେଇଥିବେ ଏମଏଲଏ, ଏମପି, ତାଙ୍କ ଘରେ କାହିଁକି ଆପ୍ଲାଏ କରିବ? ସିଏ ତ ସବୁ ନେଇକି ରଖିଥିବେ ତାଙ୍କ ଘରେ ଆଗୁଆ, ଆଉ ଗଦା ହେଇଥିବ ତାଙ୍କ ଘରେ। ଓ, ଗୋଟେ 87 କିଲୋ ସୁନା ଆମର ଏଠୁ ଜବତ ହେଇଛି। ସେ 87 କିଲୋ ଯୋଉ ସୁନା ଜବତ ହେଇଛି, ଆପଣ ଟିକେ କହିଲେ ଏସବୁ ଭିତରେ କିଏ ଦାୟୀ? ଆମ ରତ୍ନ ଭଣ୍ଡାର ସୁନା ନୁହଁ ଟିକେ ଶଳା? କିଏ ଜାଣିଲା? ଆମେ ତ ଦେଖି ପାଇଲୁନି ରତ୍ନ ଭଣ୍ଡାର। ଆମ ସରକାର କେଡ଼େ ବଡ଼ କାର୍ଯ୍ୟ କଲେ। ସରକାର ଆମର ରତ୍ନ ଭଣ୍ଡାର ଟିକେ ଖୋଲିଦେଲେ, କିନ୍ତୁ ଆମେ ରତ୍ନ ଦେଖିପାରିଲୁନି। ଆଜି ଗୋଟେ ସୁଭଦ୍ରା ଯୋଜନା ଆଣିଛନ୍ତି, ସେଠି ସେ ଡିକ୍ଲେୟାର କରୁଛନ୍ତି କର୍ମୀମାନେ କି ଆମେ ଡାଇରେକ୍ଟ ପଠେଇଦେବୁ ତମ ଆକାଉଣ୍ଟକୁ। ୟା ଉପରେ ଟିକେ ପ୍ରାଇମ୍ ନ୍ୟୁଜ୍ କଲେ ହବନି? ଯୋଉ କରୁଛନ୍ତି ଭାଇ ବସିକିରି, ଏଇ ଯୋଉ କହୁଥିଲେ ବା, ଏଇ ଯୋଉ ଲୁଙ୍ଗି ଟେକିକିରି କୁକୁର ଛାଡ଼ିଦେବେ ତା ତଳେ, ତମର ସେଇ ଗୁଆଟାକୁ ଖାଇଯିବେ। ଦେଖିଛନ୍ତି ସେଇଟା? ଦେଖିଛ ନା ନାଇଁ? ଦେଖିବ ନା ଆଉ ଦେଖିବ। ସେସବୁ ନ୍ୟୁଜ୍ ପରିବେଷଣ କରୁଛନ୍ତି, କିନ୍ତୁ ଏଠି ତାଙ୍କ ଆଖିରେ କଣ୍ଟା ବାହାରିଯିବ। ମାନେ ବ୍ରେକିଂ ନ୍ୟୁଜ୍। ସେ ଗୋଧି ମିଡ଼ିଆ ଯାଇକି ପଚାରୁଛନ୍ତି କି ମାଉସୀ, ଆପଣ ଖୁସି? ସିଏ କହୁଛନ୍ତି ଆମକୁ ମିଳିବ କି ନାହିଁ, ଆମେ ତ ହିତାଧିକାରୀ ହେଇପାରିବୁ ନାହିଁ। ନା, ତମେ ଜାଣିବ ନା ଆଉ। ତାକୁ ପୁଣି ପ୍ୟାଚ୍ ପକଉଛନ୍ତି ମିଡ଼ିଆ ବାଲା, ଗୋଧି ମିଡ଼ିଆ। ଛି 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 ତୁମମାନଙ୍କୁ। ଏ ଯୋଜନା ବି ଫେଲ୍, ଏଇ ଯୋଜନା ବି ଫେଲ୍। ୟାର ଅସନ୍ତୋଷ କେମିତି ବାହାରିବ? ଇଏ ଯୋଜନାରେ ପଇସା ଆଗ ଗୋଟେ ପର୍ଯ୍ୟାୟରେ ମିଳିସାରୁ। 1 କୋଟି ଲୋକଙ୍କୁ ଆପଣ ଦେବେ ବୋଲି କହିଛନ୍ତି ମହିଳାଙ୍କୁ, ବଜେଟ୍ କାହିଁ? 1 କୋଟି ମହିଳାଙ୍କୁ ତମେ ପଇସା ଦବ, ବଜେଟ୍ କାହିଁ? ତ ବଜେଟ୍ ହେଇନି। ପରେ କୋଉଠୁ ଆଣିକି ଦେବେ? ନରେନ୍ଦ୍ର ମୋଦି ଏଠୁ 19ଟା ଏମପି ନେଲେ, 20ଟା ଏମପି ନେଲେ, କିନ୍ତୁ ଗୋଟେ ଆମକୁ ସ୍ପେଶାଲ ରାଜ୍ୟର ମାନ୍ୟତା ଦିଆଗଲାନି କି ଗୋଟେ ସ୍ପେଶାଲ ବଜେଟ୍ ଦିଆଗଲାନି। ଏଠି ତମର ସେଇ ଅନ୍ଧଭକ୍ତ, ତମ ଆଖିରେ କଣ୍ଟା ମଡ଼ା ହେଇଛି। ଯୋଉ ଯିଏ ଗୋଟେ ଆମ ନବୀନ ବାବୁଙ୍କୁ ଗୋଟେ ଯିଏ ହରେଇଛନ୍ତି ଆପଣଙ୍କର ସେଇ ଯୋଉ ବିଜେପିର କର୍ମୀ, ତାଙ୍କୁ ଗୋଟେ ତମେ ମନ୍ତ୍ରୀ ପଦବୀ ଦେଲନି। ଯେଉଁମାନେ ଗୋଟେ ହେଭି ହେଭି ୱେଟ୍କୁ ହରେଇଛନ୍ତି, ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମଧ୍ୟ ନାହିଁ ଆପଣଙ୍କର। ହଉ, ଚାଲୁ ସଂସ୍ଥା ଚାଲୁ। ମୁଣ୍ଡାଇର ଡାଇଲଗ, ସଂସ୍ଥା ଚାଲୁ। ହଁ, ଚାଲୁ ଚାଲୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଲେଖନ୍ତୁ, ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଉ ଅନ୍ଧଭକ୍ତମାନେ ତୁମେ ବୋବଉଥାନ୍ତୁ। ପୁଣି ଦେଖା ହବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।